ହ୍ୟାଲୋ my dear students, ଦେଖ ଏଇ ଯେଉଁ ଭିଡ଼ିଓଟା ଦେଖିପାରୁଛ ହେଲା, ଏଇ ଭିଡ଼ିଓରେ ଜଣେ ପିଲାଟା ପହଁରୁଛି। ତ ସେ କେମିତି ପାଣିରେ ପହଁରି ପାରୁଛି ହେଲା, କେଉଁ ବଳ କାର୍ଯ୍ୟ କରୁଛି ସେ ପାଣିରେ ପହଁରିବା। ଏଠି ଦେଖିପାରୁଥିବ ତୁମେ ଗୋଟେ ବସ୍ତୁ ଯେତେବେଳେ ଜଳରେ ଭାସୁଛି, ସେଠି କ'ଣ ହେଉଛି ନା କିଛି ଫୋର୍ସ ତାକୁ ଉପର ଆଡ଼କୁ ଠେଲୁଛି, କିଛି ଫୋର୍ସ ତାକୁ ତଳ ଆଡ଼କୁ ଠେଲୁଛି, ମାନେ ଯେହେତୁ ବସ୍ତୁଟି ଅଛି। ପୁଣି ତୁମେ ଦେଖିପାରୁଥିବ ଏଇ ଯେଉଁ ଚିତ୍ରଟି, ଏଠି କ'ଣ ଅଛି, ଗୋଟେ ବେଲୁନଟା ଅଛି। ବେଲୁନଟାକୁ ଯେତେବେଳେ ଆମେ କ'ଣ ଜୋର ଦେଇ ହାତରେ ଜୋରରେ ପ୍ରେସର ଦେଇ ଆମେ କ'ଣ କଲୁ ନା ତାକୁ ବଳ ପ୍ରୟୋଗ କଲୁ, ଏଠି କ'ଣ ହେଲା ନା ବେଲୁନଟାକୁ ଆମେ କ'ଣ କଲୁ, ତଳକୁ ଦବେଇ ଦେଲୁ। କିନ୍ତୁ ଯେତେବେଳେ ଆମେ ବଳ ଅପସାରଣ କଲୁ, ତେଣୁ ଦେଖ ବଳ ଯେତେବେଳେ ଅପସାରଣ କରିବା, ଦେଖିବ ବେଲୁନଟି କ'ଣ ହେବ ନା ଧୀରେ ଧୀରେ ପୁଣି ଉପରକୁ ଉଠିଯିବ। ତେଣୁ ବେଲୁନଟି ଯେଉଁ ଉପରକୁ ଉଠୁଛି, କିପରି ଉଠୁଛି? ତେଣୁ ତଳୁ କିଛି ବଳ ତାକୁ ପ୍ରୟୋଗ ହେଉଛି ବେଲୁନଟି ଉପରେ, ତ ସେଇ ବଳ କ'ଣ?
ତ ପିଲାମାନେ ଦେଖ, ଆଜି ପଢ଼ିବା ନବମ ଶ୍ରେଣୀର ସପ୍ତମ ଅଧ୍ୟାୟ ଏବଂ ସେଥିରେ ଅଛି ତରଳ ପଦାର୍ଥରେ ଚାପ ବା ପ୍ରେସର ଇନ୍ ଫ୍ଲୁଇଡ଼। ତ ସେଇ ପ୍ରେସର ମାନେ ତରଳ ପଦାର୍ଥ କେତେ ପରିମାଣରେ ଗୋଟେ ବସ୍ତୁ ଉପରେ ଚାପ ପ୍ରୟୋଗ କରେ, ସେଇଟାକୁ ଜାଣିବା ପାଇଁ ଆମେ କ'ଣ କଲୁ ନା ପ୍ଳବତା ବୋଲି ଗୋଟେ ଶବ୍ଦର ଆବିଷ୍କାର କଲୁ, ହେଲା। ତ ଏଇ ପ୍ଳବତା କ'ଣ? ତ ଏଇ ପ୍ଳବତା କ'ଣ ଏ ବିଷୟରେ ଆମେ ବିଶଦ ଭାବରେ ପୂର୍ବ ଭିଡ଼ିଓରେ ଦେଖିଛୁ। ତ ଆମେ କ'ଣ ଜାଣିପାରିଛୁ ସେଥିରୁ? ଯେତେବେଳେ କୂଅରେ ପାଣି କାଢ଼ା ହେଉଛି, ଆମେ ଦେଖୁଛୁ ଯେତେ ବାଲ୍ଟିଟା ପାଣି ଭିତରେ ବୁଡ଼ିକି ରହୁଛି, ସେତେବେଳେ କ'ଣ ଦେଖୁଛୁ ନା ସେ ବାଲ୍ଟିଟା ବୁଡ଼ି ଯାଉଛି, ମାନେ ବୁଡ଼ିଲା ସମୟରେ ଆମକୁ ହାଲୁକା ଲାଗୁଛି। ଯେତେବେଳେ ବାଲ୍ଟିଟା ପାଣି ଉପରକୁ ଆସୁଛି ଟିକେ ଭାରି ଲାଗୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ପୁଣି ଗୋଟେ ଲୁହା ଖଣ୍ଡ, ଗୋଟିଏ ଲୁହା କଣ୍ଟାଟେ ପାଣିରେ ବୁଡ଼ି ଯାଉଛି, ଏଡ଼େ ବଡ଼ ଲୁହାରେ ତିଆରି ଗୋଟିଏ ବସ୍ତୁ ବା ଗୋଟେ ଜାହାଜ କିପରି ପାଣିରେ ଭାସୁଛି, ତ ଶୁଣିଲେ ଭାରି ଆଶ୍ଚର୍ଯ୍ୟ ଲାଗେ, ହଁ କି ନାହିଁ ପିଲାଏ? ତ ଏଇ ଆଶ୍ଚର୍ଯ୍ୟଚକିତ ହେବାର କୌଣସି ଏଠି କାରଣ ନାହିଁ। କାହିଁକି ଏଠି ଆମ ବିଜ୍ଞାନ କୁହେ ଯେ ଯେଉଁଠି ଆଶ୍ଚର୍ଯ୍ୟ ଅଛି ସେଠି ଗୋଟେ କିଛି କାରଣ ଅଛି, ହେଲା। ତ ଏ ସାଇନ୍ସ is a magic, ହେଲା। ତ କାହିଁକି ସେଇଟା ହୁଏ ତାହେଲେ ଦେଖିବା, ସେ ବିଷୟରେ ଆମେ ଜାଣିବା। ତ ଏଠାରେ କିଛି ବଳ ଆମର ସେ ତରଳ ପଦାର୍ଥରେ କିଛି ତରଳ ପଦାର୍ଥ ମଧ୍ୟରେ କିଛି ବଳ ସେ ବସ୍ତୁ ଉପରେ କାର୍ଯ୍ୟ କରେ ଏବଂ ସେଇ ବଳକୁ ଆମେ ପ୍ଳବତା ବଳ ବା ପ୍ଳବତା ବୋଲି କହିଥାଉ, ହେଲା। ବୁଝିପାରୁଛ କି ନାହିଁ? ତାହେଲେ ପ୍ଳବତା କ'ଣ ନା କୌଣସି ବସ୍ତୁ ଜଳ ମଧ୍ୟରେ ବୁଡ଼ିଲେ ସେହି ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱମୁଖୀ ବଳ ପ୍ଳବନ ବଳର ପରିମାଣ ଅପସାରିତ ଜଳର ଓଜନର ପରିମାଣ ସହିତ ସମାନ। ଆଉ ଥରେ ପଢ଼ି ଦେଉଛି, କୌଣସି ବସ୍ତୁ, ଯେକୌଣସି ବସ୍ତୁ ହେଇପାରେ, ଜଳ ମଧ୍ୟରେ ଯଦି ବୁଡ଼ିଯାଏ, ତାକୁ ଜଳରେ ବୁଡ଼େଇ ଦେବା, ହେଲା, ସେଇ ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳ, ସେଇ ବସ୍ତୁ ଉପରେ ଯେଉଁ ଉର୍ଦ୍ଧ୍ୱମୁଖୀ ବଳଟା ପଡ଼େ, ଦେଖିବ ବାଲ୍ଟିଟା ତ ବୁଡ଼ି ତାକୁ ଉପରକୁ ଗୋଟେ ଠେଲି ରଖୁଛି, ହେଲା, ସେଇ ଯେଉଁ ସେଇଟା ହେଉଛି ପ୍ଳବନ, ଉପରକୁ ଯେଉଁ ଉର୍ଦ୍ଧ୍ୱମୁଖୀ ବଳଟା ପ୍ରୟୋଗ ହୁଏ, ଯାହାଫଳରେ ଆମକୁ ବାଲ୍ଟିଟା ହାଲୁକା ଲାଗେ, ପ୍ଳବନଟା ପଡ଼େ, ତାହା ତାର ଅପସାରିତ ଜଳର ପରିମାଣ ସହିତ ସମାନ। ତାହେଲେ ସେ ବଳର ପରିମାଣ କେତେ ନା ସେ ବସ୍ତୁଟା ଯେତିକି ପରିମାଣର ଜଳଟା ଅପସାରିତ କରିଥିବ ବା ଯେତିକି ପରିମାଣର ବା ଓଜନର ଜଳଟା ଅପସାରିତ କରିଥିବ, ହେଲା, ସେଇ ଓଜନର ଜଳ ଏବଂ ସେ ଉର୍ଦ୍ଧ୍ୱମୁଖୀ ବଳର ପରିମାଣ ପରସ୍ପର ସମାନ। ବୁଝିହେଲା? ବୁଝିହେଲା କି ନାହିଁ? ତ ସିମ୍ପଲ୍ କଥା, ଯଦି ଆମେ ବାଲ୍ଟିରେ ବୁଡ଼େଇ ଦେଉଛୁ, ତାହେଲେ ସେ ବାଲ୍ଟିରେ ଯେତିକି ପରିମାଣର ଯେତିକି ଓଜନ ଜଳଟା ଅପସାରିତ କରିଥିବ, ଯଦି ସେ ଜଳଟା କ'ଣ ହେବ, ସେତିକି ଓଜନଟା ଆମକୁ କ'ଣ ହେବ, ହ୍ରାସ ହେଲା ଭଳି ଜଣାପଡ଼ିବ। କାହିଁକି ସେତିକି ଓଜନ ସେ କ'ଣ କଲା, ଜଳକୁ ଅପସାରିତ କରିଦେଲା, ଯାହାଫଳରେ ସେତିକି ଓଜନ ଆମକୁ କମିଯିବା ଭଳିଆ ଜଣାପଡ଼ିବ। ତାହେଲେ କ'ଣ ହେବ, ବାଲ୍ଟିଟା ଆମକୁ ନିଶ୍ଚିତ ଭାବରେ ହାଲୁକା ଲାଗିବ, ବା ଯେକୌଣସି ଇଏଟା ଜାହାଜଟା ସେମିତି ଭାସେ, ଜାହାଜଟା ସେଇଭଳିଆ ଭାସେ, ହେଲା। ସେ କ'ଣ କରେ, ଜାହାଜ ଯେତେବେଳେ ପାଣିରେ ଭାସେ କିପରି, ପାଣି ଯେତିକି ଓଜନ ସେ ତଳକୁ ପଶିଯାଏ, ସେତିକି ଓଜନର ଜଳକୁ ସେ କ'ଣ କରେ, ଅପସାରିତ କରିଦିଏ। କ୍ଲିଅର ହେଲା? ହେଲା, ଏବଂ ସେଇଟା ହିଁ ଆମର ପ୍ଳବତା। ମାତ୍ର ଗୋଟେ ଲୁହା କଣ୍ଟାର ସାନ୍ଦ୍ରତା ଜଳଠାରୁ ଅଧିକ, ତେଣୁ ଏହା ଉପରେ ପ୍ରଯୁକ୍ତ ପ୍ଳବନ ବଳର ପରିମାଣ ଲୁହା କଣ୍ଟାର ଓଜନ ଠାରୁ କମ୍। ତାହେଲେ ଯେଉଁ ପ୍ଳବନ ବଳଟା ଲୁହା କଣ୍ଟା ଉପରେ ପ୍ରୟୋଗ ହୁଏ, ସେ ଲୁହା କଣ୍ଟା ଉପରେ ଯେଉଁ ବଳଟା ପ୍ରୟୋଗ ହୁଏ, ତାର ପରିମାଣ ସିଏ ଯେତେ ଅପସାରିତ କରୁଛି ଜଳଟା ତାଠୁ କ'ଣ ହୁଏ, କମ୍ ହୁଏ, ଯାହାଫଳରେ ଏହା ବୁଡ଼ିଯାଏ। କ୍ଲିଅର ହେଲା? ତାହେଲେ ସେ ଲୁହା କଣ୍ଟା ଯେତିକି ପରିମାଣରେ ଜଳଟା ଅପସାରିତ କରୁଛି, ସେଇ ଓଜନର ଜଳଟା ଲୁହା କଣ୍ଟା ଠାରୁ କମ୍। ତେଣୁ ଯଦି ଲୁହା କଣ୍ଟାର ଓଜନ ଠାରୁ ଯଦି ବେଶୀ ହେଇଥାନ୍ତା ବା ଲୁହା କଣ୍ଟା ସହିତ ଓଜନ ସହିତ ସମାନ ହେଇଥାନ୍ତା, ତାହେଲେ ସେ ଲୁହା କଣ୍ଟା ମଧ୍ୟ ପାଣିରେ ଭାସିଥାନ୍ତା। କ୍ଲିଅର ହେଲା? ଏଇ କଥା ହେଉଛି ମୋର ସାନ୍ଦ୍ରତା। ଏଠି ସାନ୍ଦ୍ରତା ହେଉଛି ମେନ୍। ଏଥିରୁ ଆମେ କ'ଣ ଜାଣିଲୁ ନା ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠାରୁ କମ୍ ତାହା ଜଳରେ ଭାସେ, ଯାହାର ସାନ୍ଦ୍ରତା ଜଳଠାରୁ ଅଧିକ ତାହା ଜଳ ମଧ୍ୟରେ ବୁଡ଼ିଯାଏ। ବୁଝିହେଲା? ତେଣୁ ସାନ୍ଦ୍ରତା କମ୍ ଥିବା, ଜଳଠାରୁ ସାନ୍ଦ୍ରତା ଯେଉଁ ବସ୍ତୁ କମ୍ ସେ ଭାସିବ, ଯେ ଅଧିକ ସେ ବୁଡ଼ିଯିବ। ସିମ୍ପଲ୍ କଥା। ତ ଏଇଠି ଆମେ ଜାଣିପାରୁଛୁ ଗୋଟେ ମୋଟା ଫିତାର ବେଗ୍ ଅପେକ୍ଷା ପତଳା ଫିତାର ବେଗ୍ କାନ୍ଧରେ ବୋହିବା କଷ୍ଟକର। କାହିଁକି? ଯେତେବେଳେ ମୋଟା ଫିତାର ଗୋଟେ ବେଗ୍ ବୋହୁଛ, ତୁମ କ'ଣ ହେଉଛି, ତାର ଏକକ କ୍ଷେତ୍ରଫଳ ଅଂଶ କମିଯାଉଛି, ଯାହାଫଳରେ ବେଗ୍ଟା ଆମ ଶରୀର ଉପରେ ବେଶୀ ଚାପ ପ୍ରୟୋଗ କରୁଛି। ମୁଁ କହିଥିଲି କ୍ଷେତ୍ରଫଳ ଏବଂ ଚାପର ହେଉଛି ପରସ୍ପର ପ୍ରତିଲୋମାନୁପାତୀ। ତାହେଲେ କ୍ଷେତ୍ରଫଳ ବଢ଼ିଲେ ଚାପ କମିବ, ଚାପ କମିଲେ କ୍ଷେତ୍ରଫଳ ବଢ଼ିବ, ବା ଚାପ ବଢ଼ିଲେ କ୍ଷେତ୍ରଫଳ କମିବ।
ତାହେଲେ ଯେତେବେଳେ ମୋଟା ଫିତା ହେଇଯିବ, ତାହେଲେ କ୍ଷେତ୍ରଫଳ, ଏକକ କ୍ଷେତ୍ରଫଳ ବଢ଼ିଯାଉଛି। ଏକକ କ୍ଷେତ୍ରଫଳ ବଢ଼ିଗଲେ ଚାପ କମିଯିବ। ଚାପ କମିଯିବ ମାନେ ଆମକୁ କମ୍ ଭାରି ଲାଗିବ, ହାଲୁକା ଲାଗିବ ବା କଷ୍ଟ ଲାଗିବ ନାହିଁ। ଯେତେବେଳେ ସରୁ ଫିତା ବା ପତଳା ଫିତା ଥିବ ସେ ବେଗ୍ଟା, ତାହେଲେ କ'ଣ ହେବ ସେତେବେଳେ? ସେତେବେଳେ ସେ ଏକକ କ୍ଷେତ୍ରଫଳ କମିଯାଉଛି, ଯାହାଫଳରେ ଚାପ ଅଧିକ ହେବ। ଚାପ ଅଧିକ ହେଲେ ବେଗ୍ଟିକୁ ବୋହିବା ପାଇଁ ଆମକୁ କଷ୍ଟ ହେବ। ସିମ୍ପଲ୍ କଥା। ତାପରେ ପଢ଼ିବା ନେକ୍ସଟ ଆର୍କିମିଡ଼ିସ୍ଙ୍କ ସୂତ୍ର।